ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି ଆପଣଙ୍କ ନିଜ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଯେମିତି ଦେଖିଲେ, ଗୋଟେ ଭିଡ଼ିଓ ଏଣ୍ଡ କଲି ଆଉ ଗୋଟେ ଭିଡ଼ିଓ ଆରମ୍ଭ କଲି। ତ ଆଜି ଯେହେତୁ ସଣ୍ଡେ, ସବୁ ଲେଟ୍ରେ କାମ ହେଉଛି ଆରମ୍ଭ। ଯେମିତିକି କାଲି କୋକୁଳ ଘରୁ ସେଠୁ ଆସିଲା ପରେ, ମାନେ ରୋଜାରୁ ଆସିଲା ପରେ ଏତେ ବଡ଼ି ଟାୟାର୍ଡ଼ ଥିଲା। ସକାଳୁ ଉଠିକି ମୁଁ ଟିକେ ଚାଲାଚାଲି କରିଦେଇଥିଲି, ତା ସହିତ ଘର କାମ କରିକି ତାପରେ ଫଟାଫଟ ଦୌଡ଼ୁଥିଲି। ତ ମୋର ଦେହରେ ପୁରା ଟାୟାର୍ଡ଼ନେସ୍ ଥିଲା। ତାପରେ ସକାଳ ଉଠି ପଡ଼ିଥିଲି ଜଲ୍ଦି ଟିକେ, ତ ସେଥିଲାଗି ମୋତେ ନିଦ କମ୍ପ୍ଲିଟ୍ ହେଇନଥିଲା। ସେଥିଲାଗି ଆଜି ଆଲାରାମ୍ ଦେଇଥିଲି ଉଠିବା ପାଇଁ 5:30 ବେଳକୁ, ନିଦ ଭାଙ୍ଗିଲାନି, ଫ୍ଲାଟ୍ ହେଇ ଶୋଇଛି। 6:40ରେ ଯାଇ ନିଦ ଭାଙ୍ଗିଲା। ଉଠିକି ଘର କାମ, ଘର ଝାଡ଼ୁ ପୋଛା, ଦାଣ୍ଡ ଧୁଆ ସବୁ ହେଲା। କିନ୍ତୁ ଆଜି ଠାକୁର ପୂଜା ଦୁଷ୍ଟୁ କରିଦେଇଛି। ତ ମୁଁ ଏବେ ଯେମିତି କହିଲି ପ୍ରିଭିୟସ୍ ଭିଡ଼ିଓରେ କି ଭାତଟା କାଲି ଯେଉଁ ସକାଳେ ରୋଷେଇ କରିଯାଇଥିଲି, ସେଟା ଟିକେ ମୁର୍ଝେଇଲା ଟାଇପ୍ର ହେଇଥିଲା। ତ ତୋରାଣୀ ପକେଇକି ତାକୁ ଏବେ କାଞ୍ଜି ବନେଇ ଦେଉଛି। କୋଉଟା ମୁଁ କେବେ ୱେଷ୍ଟ କରିବା ଜାଣିନି। ମା କେତେ କଷ୍ଟରେ ଆମେ ଏତେ ଇଏ କଲା ପରେ ଯାଇକି ଆମକୁ ମୁଠାଡ଼ି ଚାଉଳ ମିଳୁଛି ଖାଇବା ପାଇଁ। ତ ସେଥିଲାଗି ମୁଁ ୱେଷ୍ଟ କରିବାକୁ ଚାହେଁନି କୋଉଟା ବି। ତ ସେଥିଲାଗି କାଞ୍ଜି ବସେଇଛି ଏଇଠି। କାଞ୍ଜି ସହିତ ମୁଁ ଏଇଠି ବାଇଗଣ ଚିକି ଚିକି ଭଜା ବନେଇବି। ଦୁଷ୍ଟୁର ଡିମାଣ୍ଡ ଏଇଟା। ତାକୁ ବାଇଗଣ ପାଇଁ ଏତେ ପାଗଳ ସେ ପିଲା। ବାଇଗଣ ଫ୍ରାଏ, ତା ସହିତ ସେଇଟା ପଣସ କାଟିକି ସିଝା ବସେଇ ସାରିଛି, ସେଇଟା ସବୁ ଏସବୁ ତାୱା ଭଜା ହେବ। ତା ସହିତ ଅଣ୍ଡା ଦୁଇଟା ଆମଲେଟ୍ କରିବି। ତିନିଟା ଅଣ୍ଡା ଆମଲେଟ୍ କରିବି, ଗୋଟେ ମୋର, ଗୋଟେ ସାଇର, ଗୋଟେ ଦୁଷ୍ଟର ହେଲା। ତ ସେଥିଲାଗି ଏଠି ପିଆଜ, ଟମାଟୋ ସବୁ କାଟାକାଟି କରି ରଖିଥିବି ଆମଲେଟ୍ ପାଇଁ। ଆଉ ଅଭିଙ୍କ ପାଇଁ, ଆମ ପାଇଁ ତାୱା ଭଜା, ସେଥିପାଇଁ ତିନିଟା ଆମଲେଟ୍ ହିଁ କରିବି। ତାପରେ ଏବେ ଟିକେ ହାଲକା ଫୁଡ଼୍ ଖାଇଲେ, ହାଲକା ଫୁଡ଼୍ କ'ଣ, ଏଇଟା ତ ହେଲେ ବି ହେଭି ହେଇଯିବ। ସେପଟେ ରାତିକି ଭୋଜି ଅଛି, ସେଥିଲାଗି ଏପଟୁ ହେଭି ହେଭି ଖାଇ ଦେଇଥିଲେ ଆଉ ରାତିକି କୋଉଟା ବି ଏତେ ହେବନି, ମନ ହେବନି। ତ ସେଥିଲାଗି ଏବେ ସେମିତିରେ ବି ଖାଇବା ଫୋପାଡ଼ିବା ଭଲ ନାହିଁ କହିକି ମୁଁ କାଞ୍ଜି ବନଉଛି। ତାପରେ ଦୁଷ୍ଟର ଡିମାଣ୍ଡ ରହୁଛି ବାଇଗଣ ଫ୍ରାଏ କର ଆଉ ଅଣ୍ଡା ଆମଲେଟ୍ ହେଲା, ବାସ୍ ଏତିକି। ଚାଲନ୍ତୁ ଫଟାଫଟ ସବୁ ପରିବା କାଟିକି କାଞ୍ଜିରେ ପକାଇଦେବା। ବାଇଗଣ, ଟମାଟୋ, ତାପରେ କ'ଣ ଯେ ପଣସ କହୁଛି, କ'ଣ ଯେ ଏଇଟା ଅମୃତଭଣ୍ଡା, ବୋଇତାଳୁ ଆଉ ଲୁଣ ହଳଦୀ ପକେଇକି, ଲଙ୍କାଗୁଣ୍ଡ ପକେଇକି ବାସ୍ ବଏଲ୍ କରିବା କାଞ୍ଜିରେ ହେଲା। ତ କହି ରଖିବି, ଆଜିର ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଭଲ ପାଇବା ଦେଇ ଭିଡ଼ିଓକୁ ଢେର ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଚ୍ୟାନେଲରେ ନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏମିତି ଭିଡ଼ିଓରେ ବନି ରୁହନ୍ତୁ। ତ ଫେସ୍ରେ କିଛି ବି ଲଗେଇନି ନା, ଟିକେ ଦେଖିବା ପାଇଁ ଅଣ ଲାଗୁଥିବ। ମୁଁ ଖାଲି କାଲି ରାତିରେ ମେକଅପ୍ ରିମୁଭ୍ କରିକି ଫ୍ଲାଟ୍ ପୁରା ହେଲା। ତ କିଛି ଫେସ୍ରେ ଲଗେଇନି, ଇୟରିଂ ଫିୟରିଂ କି କ୍ରିମ୍ ଫ୍ରିମ୍ କିଛି ଲଗେଇନି। ତ ଫେସ୍ଟା ପୁରା ଡଲ୍ ଡଲ୍। ସେମିତିରେ ମୁଁ କ୍ରିମ୍ ଲଗାଏନି, ଖାଲି ମଇଶ୍ଚରାଇଜର୍ ଲଗାଏ, ଲିପଷ୍ଟିକ୍ ଟିକେ ଲଗାଏ ଭିଡ଼ିଓ ଟିକେ କଲାବେଳକୁ ଏବେ ଏବେ, କିନ୍ତୁ ସେତିକି ବି କରିନି। ତ ଫେସ୍ଟା ଡଲ୍ ଦେଖାଯାଉଛି। ବାକି କିଛି କଥା ନାହିଁ, ଯିବା ଫଟାଫଟ ରୋଷେଇ କରିବା। ରୋଷେଇ କରିକି ତାପରେ ଆଉଥରେ ଖା ପିଆ କରିବା। ତାପରେ ଯାହା ଯେତିକି କାମ ଅଛି, ୱାସିଂରେ କପଡ଼ା ପଡ଼ିଛି, ସେସବୁ ବି ଧୋଇବାକୁ ପକେଇବି, ମାନେ ଚଲେଇବି। ତାପରେ କପଡ଼ାଟା ଯେମିତି ଦେଖିଲେ ପ୍ରିଭିୟସ୍ ଭିଡ଼ିଓରେ, ସେସବୁ ଆଣି ରଖିଛି, ସେ ଯାକୁ ଫୋଲ୍ଡ କରି ନିଜ ଜାଗା ରଖିବି। ଘରଟା ଆଉଥରେ ଭଲରେ ଝାଡ଼ୁ କରିବି। ଆଉଥରେ ଦୁଷ୍ଟୁକୁ ପାଠ ପଢ଼ିବାକୁ ବସେଇବି, ତାକୁ ପଢ଼େଇବି। ଏମିତି ସବୁ ଦିନଟି ଯାହା କାମ ରହିବ, ଯାହା ଯେମିତି ରହିବ, ଆପଣମାନଙ୍କ ସହିତ ଭିଡ଼ିଓଟା ସେୟାର କରିବି। ତ ଭିଡ଼ିଓରେ ବନି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଢେର ସାରା ଭଲ ପାଇବା ଦେଇ ଲାଇକ୍ କରନ୍ତୁ। ଚାଲନ୍ତୁ, ମୋ ରୋଷେଇ କାମରେ ଲାଗିଯାଏ। ଭିଡ଼ିଓ ଆଜି କିଛି ରୋଷେଇର ଦେବିନି, ବାସ୍ ସିମ୍ପଲ୍। ଏବେ ଭାତ ବସିଛି, କାଞ୍ଜି ବସିଛି, ଏପଟେ ଏଇଟା ସିଝା ହେଇଯାଇଛି, ବାଇଗଣଟା ପାଣିରେ ରଖିଦେଇଛି। ଆଉ ପିଲାମାନଙ୍କ ପାଇଁ ବ୍ରେଡ଼୍ ଆଉ ଅମଲେଟ୍ ବନେଇଛି, ଖାଉଛନ୍ତି। ଚାଲନ୍ତୁ ଦେଖାଉଛି। ବ୍ରେଡ଼୍ ଆମଲେଟ୍ ଖିଆ ହେଉଛି ହେଲା, ଏଇଟା ତାଙ୍କର ବ୍ରେକଫାଷ୍ଟ। ତାପରେ ଆପଣମାନଙ୍କ ସହିତ କଥା ହେଲା ପରେ ଟିକେ ଏଇଠି ଆସିଲି ମୁଁ କପଡ଼ାଟା ସବୁ ଫୋଲ୍ଡ କରିବା ପାଇଁ। ବାରିପଟେ ସବୁ ଶୁଖେଇଥିଲି, ଏ ଯାକ ନେଇକି ଆସିଲି, ଫୋଲ୍ଡ କଲି। ଆଉ କିଛିଟା କପଡ଼ା ପଡ଼ିଥିଲା, ସବୁ ୱାସିଂରେ ପକେଇଦେଲି। ତ କ'ଣ କହୁଥିଲି ଆପଣମାନଙ୍କୁ, ଏତେ ସାରା କପଡ଼ା ଥାଉଛି, ମାତ୍ର ବାହାରୁ ଯଦି ପିନ୍ଧିବାକୁ ଯିବା, ମାନେ କେଉଁଠି ବୁଲିବାକୁ ବାହାରକୁ କିମ୍ବା କେଉଁଠିକି ହେଉ ପିନ୍ଧିବାକୁ ଯିବା କହିଲା ବେଳକୁ ଗୋଟେ ହେଲେ କପଡ଼ା ଭଲ ମିଳୁନଥିବ। କ'ଣ ପିନ୍ଧିକି ଯିବି, କ'ଣ ପିନ୍ଧିକି ଯିବି, ସବୁବେଳେ ଏଇଟା ଟେନସନ୍, ହଁ ନା ନାହିଁ ଯେ ସାଙ୍ଗମାନେ? ତ ଏଇଟା ଏକା ମୁଣ୍ଡରେ ଟେନସନ୍ ଚାଲିଥିଲା। ବାକି ସେ ଏବେ ଏଇ ଟାଇମ୍ରେ ଚାଲିନଥିଲା। ମୁଁ କହିଲି କପଡ଼ା ଖାଲି ଦେଖୁଛି, ଖାଲି ପାହାଡ଼ ହେଇକି ଥାଉଛି, କିନ୍ତୁ ପିନ୍ଧିବାକୁ ମିଳିଲା ବେଳକୁ, ଖୋଜିଲା ବେଳକୁ ଗୋଟେ ହେଲେ ମିଳୁନି। ସବୁ କପଡ଼ା ଗୁଡ଼ା ସବୁ ଫୋଲ୍ଡ କରି ନିଜ ନିଜ ଜାଗାରେ ସେଟ୍ କରିଦେଲି, ରୋଷେଇ କରିଦେଲି, ଖଟ ଫଟ ସଜାଡ଼ି ଦେଲି। ତାପରେ ଚାଲନ୍ତୁ ରୋଷେଇ କ'ଣ କରିଛି ଦେଖୁଛି ଆପଣମାନଙ୍କୁ। ତ ସାଙ୍ଗମାନେ, ଏଠି ବାଇଗଣ ଫ୍ରାଏ ହେଉଛି, ତାୱା ଫ୍ରାଏ ଦୁଷ୍ଟ ଡିମାଣ୍ଡରେ। ଆଉ ଏଠି ପଣସ ହେଇସାରିଲାଣି, ନେଇକିରି ମୁଁ ତିନି ଚାରିଟା ଖାଇସାରିଲିଣି ହେଲା। ତ ସାଙ୍ଗମାନେ, ଏଇଟାକୁ ପଣସ କହିକି ମୁଁ ସାଇକୁ ଚିପକେଇ ଦେଇଛି ହେଲା। ପଣସ କହିକି ନାହିଁ, ସରି, ଚିକେନ୍ କହିକି ସାଇକୁ ଚିପକେଇଛି, ଖା କହିକିରି। ଯେ ତାକୁ ରାଗ ଲାଗିଲା, ଭଲ ଲାଗୁଛି ଯେ ରାଗ ଲାଗୁଛି ମାମା କହୁଛି ହେଲା। ତ ମୋର ଘର କାମ ଚାଲିଛି, ଏଟ୍ ଏ ଟାଇମ୍ ମୁଁ ଫେସ୍ଟା ମଧ୍ୟ ମୋର କେୟାର ନେଉଛି ହେଲା। ତ ଘର ଗୁଡ଼ାକୁ ସାଇ କ'ଣ କରିଛି, ଯେଉଁ ଆମଲେଟ୍ ଦେଇଥିଲି ପୁରା ଚିହ୍ନ ଚିହ୍ନ କରିଥିଲା। ଘରଟା ଆଉଥରେ ଯାଇ ପୋଛିଲି, ମୋତେ ଯାଇକି ରିଲାକ୍ସ ମିଳିଲା। ମୁଁ କହିଲି, କ'ଣ ଏମିତି ପ୍ରସାଦ ଖାଇଲା ଭଳିଆ ସାଇ କରୁଛୁ ରେ? ପୁରା ସେ ଦାଣ୍ଡ ରୁମ୍ର ଫ୍ଲୋର୍ଟି ଯାକ ସେମିତି କରିଛି ହେଲା। ତ ଏଠି ମୋର ବାଇଗଣ ଫ୍ରାଏ ହେଇଗଲା ପରେ ସେ କାଞ୍ଜିଟାକୁ ଫୁଟେଇ ଦେବି। ସେପଟେ ଦୁଷ୍ଟୁ ତାର ପଡ଼ୁଛି। କିଏ ହେଲେ ଆମଲେଟ୍ ସବୁ ଖାଇସାରିଲା ପରେ ଆଉ ୱାଟରମେଲନ୍ ବି ଖାଇଥିଲୁ, କିନ୍ତୁ ସେ ୱାଟରମେଲନ୍ଟା ମିଠା ଥିଲା, କିନ୍ତୁ ଭିତରଟା ଲାଲ ନଥିଲା। ସେଇ ଶିବରାତ୍ରି ଯେଉଁ ଆଣିନଥିଲୁ କି ୱାଟରମେଲନ୍, ଫ୍ରୁଟ୍ସ, ଗ୍ରେପ୍ସ ଆଉ କ'ଣ ଯେ କମଳା ତ ସରିଗଲାଣି ବା ସେ ଟିକେ ଏକା ଅଛି, କମଳା ଟିକେ ଅଛି, ଆଉ କିଛି ନାହିଁ। ଆଉ ଗ୍ରେପ୍ସଟା, ସରି, ୱାଟରମେଲନ୍ଟା ଯେଉଁ କାଟିଲି ଆଜି, ତା ଭିତରଟା ଲାଲ ନାହିଁ। ସାୟୁ ଖାଇନି କହି ଯେଉଁ କାନ୍ଦ କହିବାକୁ ନାହିଁ। ମୁଁ କହିଲି, ଖାରେ ସାୟୁ, ମିଠା ଅଛି କହିବାରୁ ଆଉଥରେ ଟିକେ ଟେଷ୍ଟ କରେ, ନ ଭଲ ଲାଗିଲେ ଖାଉନୁ କହିବାରୁ ସେଇଟା ଟିକେ ଖାଇଥିଲେ। ତାପରେ ଆଉଥରେ ଫ୍ରୁଟ୍ସ ଏଇଟା ଦେଲି, ଯେମିତି ଦେଖିଲେ ଆମଲେଟ୍ ଖାଇଥିଲେ, ମୁଁ ବି ଟିକେ ଆମଲେଟ୍ ଖାଇଥିଲି। ତ ଏବେ ଏଇଟା ହେଇଗଲେ ବାସ୍ ରୋଷେଇ ସରିଯିବ ହେଲା। କିଏ ଚିକେନ୍ ଖାଇ ଆସନ୍ତୁ, ମଣିଷ ଚିକେନ୍। ସୋ ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଏବେ ସବୁ ବାସନ ଗୁଡ଼ା ସବୁ ପଡ଼ିଥିଲା, ଧୋଇଲି। ଏଡ଼ିଟିଂ ଗୋଟେ ଭିଡ଼ିଓଟା କରିବାର କରିନଥିଲି, କଲି ମହାଶିବରାତ୍ରିର ଭିଡ଼ିଓଟା। ତ ଏବେ ଯାଇକି ମୁଁ ଚା ଟିକେ ପିଇବି। ଘର ସବୁ କାମ ସରିଲା ଯେହେତୁ, ବହୁତ ଦିନ ହେଲା ଚା ପିଇନି ହେଲା। ମୋତେ ଆଜି ବହୁତ ଇଏ ଲାଗୁଛି। ମୁଁ କହିଲି ନାହିଁ, ଆଜି ପୁରା ଖାଲି ମିଲ୍କ ଟିଟା, ଏଥିରେ କିଛି ଆଉ ନା ଅମୁଲ ଫମୁଲ କିଛି ଆଡ଼୍ କରିବିନି, ଓନ୍ଲି ମିଲ୍କ ଟିଟା ବନେଇବି, ପିଇବି। ମୋ ମମି ଯେମିତି ବନାନ୍ତି ପୁରା ଥିକ୍ ବାଲା, ସେମିତିରେ ମୋତେ ପାଣି ମିଶିଥିବ ମୋତେ ସେ ଦେଖନ୍ତୁ ପୁରା ଲେୟର୍ କେମିତି ପଶିଛି। ମୋତେ ସେ ଚା ବିଲକୁଲ ପସନ୍ଦ ନାହିଁ, ତ ସେଥିଲାଗି ପାଣି ବାଲା ନାଇଁ, ସରି, ପୁରା ପିଓର ମିଲ୍କ ଟିଟା ପିଇବି। ଚାଲନ୍ତୁ, ତାପରେ ଭୋଜି ପାଇଁ ରେଡ଼ି ହେବା ହେଲା। ମୁଁ ଯିବି ଗାଧୁଆପାଧ ଟିକେ କରିବି, ଝାଳ ଝାଳ ହେଇକି ଅଛି। ସାୟୁକୁ ଖୁଆଇଲି, ଫୋନ୍ ମାଗିକିରି କାନ୍ଦୁଛି ହେଲା। ତ ମୁଁ ଚାଟା ପିଇବି, ତାପରେ ଯିବି ଗାଧୁଆପାଧ କରିବି, ଝାଳ ଝାଳ ହେଇକି ଅଛି। ତାପରେ ଭୋଜି ପାଇଁ ଯିବାକୁ ରେଡ଼ି ହେବା ହେଲା। ଚାଲନ୍ତୁ। ଏପଟେ ଦୁଷ୍ଟୁ ପାଠ ପଢ଼ୁଛି, ସନ୍ଧ୍ୟା ଦେଇ ଯିବା ପାଇଁ ରେଡ଼ି ହେଉଛି। ଅଭିଙ୍କୁ କଲ୍ କରିଥିଲି, କହିଲେ କି ହଁ ଆସୁଛି, ତମେ ରେଡ଼ି ହେଇଯାଅ। ତ ଦୁଷ୍ଟକୁ ସାଇଡ଼୍ ଚୁଡ଼ି ଖୋଜିବାକୁ ବସେଇ ଦେଇଛି ହେଲା। ମେନ୍ ରେଡ଼୍ ଚୁଡ଼ି ଯାହା ତ ଏଇଟା ସହିତ ଯିବ ନା, ତ ରେଡ଼୍ ଚୁଡ଼ି ତ ପିନ୍ଧି ପକେଇଲି, କିନ୍ତୁ
ଏଇଟା ପିନ୍ଧିବ କଣ?
ହଁ, ମୁଁ ସେଇଟା ଏଇଟା ଅଛି ତ ଆଖି ଆଗରେ, ମୁଁ ଯେ ତତେ କହୁଛି, କାଢ଼େ ସେ ସାଇଡ଼୍ ଚୁଡ଼ି ଯା, ଏ ଯା କାଢ଼େ। ୟେସ୍, ରାଇଟ୍, ଏଇଟା ଆଗା ମୁଁ କହୁଥିଲି। ଗୋଟେ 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 ପୁରା ମୁଣ୍ଡ ଝାଳ ହେଇକି ଅଛି, ସେ କିଛି ହେୟାର ଷ୍ଟାଇଲ୍ ହେବାକୁ ନାହିଁ ହେଲା। ର ବାବା, ପ୍ଲିଜ୍ ଟିକେ ଉଠେ। ଆରେ ମତେ ଦେଖାଉନି ଗୋ।
ଏଇଟା।
ନାଇଁ, ସେଟା ନାଇଁ ହେଲା। ଟିକେ ଟିକେ ମୁଁ ନହେଲେ ରେଡ଼ି ହେବାନି, ପାପା ପଳେଇ ଆଉ ରେଡ଼ି ହେଇକି ଯାଇପାରିବାନି ଆଉ। Pin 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 ଅଛି ପୁରା କାଢ଼ତି। ଏଇଟା ଥିଲା ତାରେ ପାଉ କିଛି ଟିନ।
ଏଇଠି ଅଛି ଗୋଲ୍ଡେନ ଡେ।
ନାଇଁ, ସେ ସିନା ଚାରିଟା ଦରକାର ନା ପିନ୍ଧିବାକୁ, ଏ ସାଇଡ଼୍ ସେ ସାଇଡ଼୍।
ଏମିତି ଅଛି।
ଏଇଟା ଆପଣମାନଙ୍କ ସହିତ କଥା ହେଇ ଭିଡ଼ିଓ କରିବି କହିଲେ ପିଲାମାନଙ୍କର ଖାଲି ପାଟି ଚାଲିଥିଲା, ହୋ ହାଲା ଚାଲିଥିଲା। ତାପରେ ମୁଁ ଏମିତି ମେକଅପ୍ ଭିଡ଼ିଓ କଲାବେଳକୁ ମୋତେ ଏମିତି ସର୍ଟ ଟାଇପ୍ର ଭିଡ଼ିଓ କଲେ ଆଉ ମୁଁ ଭାବେ କି ସର୍ଟ ଭିଡ଼ିଓରେ ଦେଇଦେବି କହିକି, କିନ୍ତୁ ସର୍ଟ ଭିଡ଼ିଓରେ କ'ଣ ଦେବି ତାପରେ ଭୁଲିଯାଏ। ତ ମୁଁ ଆଉଥରେ କ'ଣ କରେ, ସେଇଟାକୁ ହିଁ ଲଙ୍ଗ୍ ଭିଡ଼ିଓରେ ହିଁ ସୁଟ୍ କରିଦିଏ। ଆଉ ଏଡ଼ିଟିଂ କରି ଦେଲା ବେଳକୁ ହିଁ ଭାରି କଷ୍ଟ ହେଉଛି। ମୁଁ କହିଲି ସେଥିଲାଗି ଏଇଠି ହିଁ ଦେଇଦେଉଛି, ଭଏସ୍ ଓଭର୍ ଆଉ ଏଥିରେ କରିଦେଉଛି। ପିଲାମାନେ ତାପରେ କେଁ କାଁ ଇଏ ୟାଁ କଲାବେଳକୁ ମୁଣ୍ଡ ଖରାପ, ଆପଣ ବି ଶୁଣିଲା ବେଳକୁ ମୁଣ୍ଡ ଖରାପ ହେଇଯିବ। ଏବେ ମୁଁ ମେକଅପ୍ କଲାବେଳକୁ ଦେଖନ୍ତୁ, ସାୟୁ ଆସିକି ଫାଷ୍ଟ ଗୋଡ଼ରେ ବସି ପଡ଼ିଥିଲା। ମୁଁ କହିଲି ଟିକେ ସାୟୁ ହଟରେ କାହାର ବଡ଼ କଷ୍ଟରେ। ତ ଏବେ ବି ଲାଗିଛନ୍ତି ଦୁଇ ଜଣ ଯାକ ଭାଇ ଭଉଣୀ, ମୋ ମୁଣ୍ଡ ଖରାପ କରିସାରିଲେଣି। ତ ଦୁଷ୍ଟୁ ତ ବଡ଼ ହେଇଗଲାଣି, ତଥାପି ସାୟୁର କଥା ଦେଖୁନାହାନ୍ତି, ମୋତେ ବୁଝେଇବା ପାଇଁ କେମିତି ଗେଲ କରିଦେଉଛି। ହଉ ମାମା ରାଗନା, ରାଗନା ମାମା ରାଗନା। ସିଏ ପିଲାଟା ହିଁ ବୁଝିଯାଉଛି, ବାକି ମୁଁ ଏକା ଏମିତି ହେଇଯାଉଛି, ପିଲାଟା ଉପରେ ଟିକେ ରାଗି ଯାଉଛି ସତରେ। ମୋର ଏତେ ରାଗ କ'ଣ ପାଇଁ ଥାଉଛି କେଜାଣି କେଉଁଠି, ମୋତେ ଟିକେ କଥା ରାଗ ଆସିଯାଉଛି। ବାକି ମୁଁ ଏଠି ରେଡ଼ି ହେଇଗଲି। ଏଇଟା ଯେଉଁ ପାଟଟା ପିନ୍ଧିଛି, ଏଇଟା ହେଉଛି ସୋନାଲର ବିଦାୟୀ ପାଟଟା।
ଶାଢ଼ୀଟା, ପାଟ ତ ନୁହଁ, ଶାଢ଼ୀଟା ଆଉ ପାଟଟା ବି ପାଟ ପ୍ୟାଟର୍ନଟା। ତ ବାକି ଆପଣମାନଙ୍କୁ କେମିତି ଲାଗୁଛି କହିବେ। ମୁଁ ଓଭରଅଲ୍ ପୁରା ରେଡ଼ି ହେଇସାରିଲା ପରେ ଆପଣମାନଙ୍କୁ ଲୁକ୍ଟା ଦେଖେଇବି କେମିତି ଲାଗୁଛି। ସିମ୍ପଲ୍ରେ ହିଁ, ବେଶୀ କିଛି ନାହିଁ, ବାସ୍ ଯେମିତି ଫାଉଣ୍ଡେସନ୍, ପାଉଡ଼ର, ବାସ୍ ଲିପଷ୍ଟିକ୍ ଆଉ ଦେନ୍ ଆମର ଲାଇନର୍, mascara, ବାସ୍ ଏତିକି ହିଁ।
Iron, steel, West Bengal, Odisha. Cotton, Gujarat,
ତ ଏତିକି ରେଡ଼ି ହେଇସାରିଲା ପରେ
ନାଇଁ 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 ନାଇଁ,
Maharashtra.
କେମିତି
ପଡ଼ିଯିବ କେତେଥର ପକେଇଲଣି।
Sugar.
ଦେଖାଯାଉଛି କହିବେ।
Feeding.
Show ଏଇଠି ସାଙ୍ଗମାନେ ମୁଁ ହେଇଗଲି ରେଡ଼ି, ବାସ୍ ଏବେ ପିନ୍ ଅପ୍ କରି ଯାଇକି ଆସିବି। ଏଇ ଗୋଟେ ମାରିଦି।
Products of juice
ଏଠି ମୋ ଶାଳୀ ମଧ୍ୟ ରେଡ଼ି କୁର୍ତ୍ତା ପିନ୍ଧିକିରି, ଆଉ ମୋ ଦୁଷ୍ଟୁ ମଧ୍ୟ ରେଡ଼ି।
are
କିନ୍ତୁ ମୁଁ ତାକୁ କହିଲି ପାପା ଆସିକି ଯିବା, ପାପା ଆସିବା ପୂର୍ବରୁ ବସିକି ପଢୁଥା ହେଲା, କାହିଁକିନା ଏକ୍ଜାମ୍ time ନା, ଯେତିକି ଗୋଟେ ଗୋଟେ ମିନିଟ୍ ବି ରହିଲେ ଗୋଟେ ଗୋଟେ ମିନିଟ୍ ବି ଇମ୍ପୋର୍ଟାଣ୍ଟ।
trolley bags, carry bags, carpets, and dress materials. It is very
ତ କହିଲି ପଢୁଥା ଟିକେ। ତ ସେଥି ବୁଝି ଯାହାହେଲେ ତ 2-3 ଘଣ୍ଟା 4 ଘଣ୍ଟା ଲାଗିଯିବ ନା, 3 ଘଣ୍ଟା ତ ଆଟଲିଷ୍ଟ। ତ ସେଥିଲାଗି ତ ଯିବି ପିନ୍ ଅପ୍ କରି ଆସିଯାଉଛି ଯାଇକି ଜ୍ୟୋତିରୁ, ତାପରେ କଥା ହେବା ହେଲା। ସେମିତିରେ ବି ଛାଡ଼ିଲେ ହବ, ବାକି ପିନ୍ ଅପ୍ କରିଦେଲେ ଭଲ ଲାଗିବ, କମ୍ଫର୍ଟେବଲ୍ ଲାଗିବ ହେଲା।
ବଢ଼ିଆ ଅଛି, ପୁରା ମ୍ୟାଚ୍ ହେଲା।
ମୋ ପାଇଁ ଦେବା କିଣି ଦଉନାହାନ୍ତି ଏଇଟା।
କିଣା ହେଇଛି ତ। ଏଇଟା କାରଟା କି? ହଁ, ହଉ।
ଏ ଟାଇଟ୍ କରନ୍ତୁ।
କୁଆଡ଼େ ଏଇଟା?
ଉପରଟା।
ଉପର ହାର ଟାଇଟ୍ ତ ଅଛି।
ମୁଁ ଟିକେ ଦେଖିଦିଅନ୍ତୁ, ପଡ଼ିଛି ବୋଲେ।
କରିଦବ, ଠିକ୍ ଅଛି, ଲାଗିଛି।
ଲାଗିଛି।
ହଁ, ଏଇଟା ଲାଗିଛି, ଏଇଟା ଲାଗିଛି, ଏଇଟା ତ ଚେନ୍ଟା ଗଲା, ଏଇଟା ଲାଗିଛି, ସବୁ ସମାନ ଲାଗିଛି।
ସୋ ସାଙ୍ଗମାନେ, ଏଇଠି ପାଟ ଗୁଡ଼ାକୁ ପିନ୍ଧେଇ ଦେଲେ ଜ୍ୟୋତି।
ହଁ। ହଉ।
ଆଉ ମୁଁ ପୁରା ରେଡ଼ି ହେଲା। ଆଜ୍ଞା ଆମର ରେଡ଼ି ହେବେନି।
ଚାଲ। ନାଇଁ, ମୁଁ ତ ସବୁବେଳେ ରେଡ଼ି, ଆଉ ଆମେ ସବୁବେଳେ ରେଡ଼ିମେଡ଼ି, ଜନ୍ମରୁ ରେଡ଼ିମେଡ଼ି ଅଛୁ, ଏବେ ରେଡ଼ିମେଡ଼ି। କାଖାନା ତୁ ରେଡ଼ି ଯିବନି ନାଇଁ।
ପେନ୍ ଗାରି ଦେଲୁ କିରେ, ପେନ୍ ଗାରି ଦେଲୁ କିରେ ଆଉଥରେ।
ହଉ, ସେଇ ଫଟୋ ଗାଡ଼ି।
ତୁ କ'ଣ ଜଲ କୁକୁଡ଼ା ସବୁଦିନ କ'ଣ ପଳେଇ ଚୋରି
ହେଲା।
ହେଲା। ଆଲ ଦୁଷ୍ଟୁ। ହାଲ ପକେଟ ରହିବ ପୁରା ଲିଫାପଟା ରଖିଦଉନାହାନ୍ତି। ର ର, ବାପା ବସିଲେ ବସୁ, ପଡ଼ିଯିବୁ କୋଉଦିନ ମୁହଁ ମାରିକିରି।
ହ୍ୟାଲୋ।
ଯିବା ଏବେ ରୋଜାର, ମାନେ ଆମ ଭାଉଜର ଝିଆରୀ, ମାନେ ତାଙ୍କ ଭଉଣୀଙ୍କର ଝିଅ, ତାଙ୍କ ବଡ଼ ଦାଦାଙ୍କର ଝିଅଙ୍କର ଝିଅର ବାହାଘରକୁ ବୁଝିକି ଆପଣମାନଙ୍କୁ ନେଇକି ଯାଉଛି। ପୁଣି ଆଉ ଗୋଟେ ବାହାଘର ଭିଡ଼ିଓ ଦେଖିବେ, ପୁଣି ଆଉ ଥରେ ମେମୋରି, ମାନେ ବାହାଘର ଭିଡ଼ିଓ ଦେଖିଦେଲେ ନିଜ ନିଜ ବାହାଘର କଥା ମନେ ପଡ଼ିଯାଏନି? ତ ଆଉ ଥରେ କାହାର କାହାର ବାହାଘର ସବୁ ଦେଖିକି ଆଉ ଥରେ ମେମୋରି ରିଫ୍ରେଶ୍ କରିନେବେ। ତ ଚାଲନ୍ତୁ, କେମିତି କ'ଣ ବାହାଘର ଥିଲା ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ଆମର ବ୍ରହ୍ମପୁରରେ ଏବେ ହ୍ୟାଣ୍ଡଲୁମ୍ ଫେୟାର ଲାଗିଛି, ତ ମୁଁ ସେଇଟା ହିଁ ଦେଖାଉଛି। ଗୋଟେ ବର୍ଷକୁ ଥରେ ଲାଗେ। ତ କେଉଁଦିନ ଆସିବି ଆସିବି କହୁଛି, ଆଉ ଘରୁ ବାହାରି ହେଉନି। ତ ମାର୍କେଟ ଆସିଲେ ତ କ'ଣ କରିବ ଦେଖିବ। ତ ଏବେ ଏଇ ରୋଡ଼ ଦେଇ କ୍ରସ୍ କରୁଥିଲୁ, ତ ସେଇଟା ହିଁ ଆପଣମାନଙ୍କ ସହିତ ଦେଖେଇଦେଲି, ସେୟାର କରିନେଲି। ତ ଚାଲନ୍ତୁ ଏବେ ରୋଜାର ଝିଆରୀ ପ୍ଲସ୍ ତାଙ୍କୁ ତାଙ୍କ ଦିଦି ଡାକନ୍ତି, ତ ଭଉଣୀ ପାଖାପାଖି ଭାବି ନିଅନ୍ତୁ, ବାହାଘରକୁ ଏବେ ଦେଖେଇବାକୁ ନେବି ଆପଣମାନଙ୍କୁ। ଏଇଠି ମୁଁ କୋଇନ୍ସିଡେଣ୍ଟଲି ଭିଡ଼ିଓ ସୁଟ୍ କରୁ କରୁ ଏଇଟା ତାଙ୍କର ହିଁ ବରଯାତ୍ରୀ। ମୁଁ ଯେତେବେଳେ ପୁଅକୁ ଦେଖିଲି, ମାନେ ଗ୍ରୁମ୍କୁ ଦେଖିଲି, ସେତେବେଳେ ଯାଇ ଜାଣିଲି। କାର୍ଟା ଯେତେବେଳେ ଏମିତି ଉଣ୍ଡିଲି, କହିଲି ହଁ, ତାଙ୍କର ଏଇ ବାରାତ। ତ ମୁଁ ଯେତେବେଳେ ରାସ୍ତାରେ ଭିଡ଼ିଓ କରି କରି ଯାଉଥିଲି, ମୁଁ କାହାର ବାରାତ କହିକି କ୍ୟାପଚର୍ କଲାବେଳକୁ ଆଙ୍କର ହିଁ ବାରାତରେ ଆସୁଥିଲା, ଯେଉଁଟାକି ଆପଣମାନେ ଦେଖୁଛନ୍ତି। ଚାଲନ୍ତୁ, ବାହାଘର କେମିତି କ'ଣ ରହିଲା ଆପଣମାନେ ଦେଖିନେବେ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ। ତମଡୁଆ କରିବା ଆଉ ଥରେ ଗୁଡିଟା ଅଛି, ଟାଣିକିରି କୋଉଠି ଅଛି। ଏ ଲିଜା ଆସିନି? ଲିଜା। ହଁ, ହେଲା ହେଲା, ଏଥର ହଁ। ଏ ବୁତୁଣି ବୁଲିଲା, ଏପଟେ ଦେଖିଲ। ଭାଉଜ ହାଇଡ୍ କରିଦିଅ ୟାର ଟିକେ।
ଆତ୍ମା ଏ ଭିଡ଼ିଓରେ କହୁ। ତ ସାଙ୍ଗମାନେ, ଏଇଟା ଆମର ରହିଲା ବ୍ରାଇଡ୍ ଗୁଡି ହେଲା। ତାଙ୍କର ଆସିଲେଣି। ମୁଁ ରାସ୍ତାରେ ଯୋଉ ଏଣ୍ଟ୍ରି କଲା ବେଳକୁ ଦେଖଉଥିଲି ନା, ଯୋଉ ବରଯାତ୍ରୀ ଆସିଲେ ତାଙ୍କର ହେଲା। ମୁଁ କାହାଟା ଅନେଇଲି ହେଲା, ତମ ନା ନାଇଁ ହେଲା। ହଁ ହେଲା। ତ ପିଲାଟା କେମିତି ଦେଖାଯାଉଛି କହିବେ ହେଲା। ହାତରା ମାଇର ସେ ଲେହେଙ୍ଗାରେ ପୋଛି ଦେ। ମାଛ ଆଣିଲୁନି? ନାଇଁ। ତ ଏ ଲାଇନରେ ଯେତିକ ଦେଖୁଛନ୍ତି ଫଟୋ କାଢ଼ିବାକୁ ଠିଆ ହେଇଛନ୍ତି ଜିକି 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 ଆଣିକିରି ହେଲା। ଖାସ କରି ଏ ଦିଟା ହେଲା। ଚାଲ ଆଡ଼େ ସିଆଡ଼େ ପଳେଇ ଯାଇଥିଲେ ମା ସେମାନେ। ଚାଲ ଦେଖିବା ବାଟ ବରଣ୍ଡା ଚାଲ। ଗହଳି କମିଲେ। ହଁ ହଉ। କି ଝାଳ ଅଛି ଲୋ ମୋର। ହଁ, ଦଉଛି ଯ ଯା ଖୁସିରେ। ମୁଁ ପଳେଇ ରାତି 1ଟା ତ। ମୁଁ କାଲି ନହେଲେ ଜି ନହେଲେ ହେଲା, ନହେଲେ ପରଦିନ ହେଲା। ତୁ ଶୋଇଥିବୁ, ମୁଁ ଜି 8ଟା ବେଳୁ ଜି। ଚାଲ ଦିଦି, ଏ ଜାନା ଜାନା ତାଙ୍କେ ଯାଆନ୍ତୁ। ଆମେ ଯିବା ମାମୁଁ ସହିତ ଯିବା।
ଆସିକି ଯେହେତୁ ରାତି ବାହାଘର, ତ ବାହାଘର ପୁରା ଟିକେ ଲେଟ୍ ଯାଏଁ ଚାଲିଥିଲା। ତ ଆପଣମାନଙ୍କୁ ପୁରା ବାହାଘର ଟିକେ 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 ଦେଖେଇ ଦେଉଛି। ଗୀତ ବି ଦେଇଥାନ୍ତି, କିନ୍ତୁ କପିରାଇଟ୍ କ୍ଲେମ୍ ଆସିଯିବ, ସେଥିଲାଗି ଭଏସ୍ ଓଭର୍ କରିନେଉଛି। କେମିତି ଲାଗୁଛି କହିବେ। ପୁରା ବାହାଘର ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ ଆପଣମାନେ।
ଟାଇମ୍ଟା ହେଲାଣି 12:45, ମୋ ପିଲାଟାକୁ ନିଦ ନାହିଁ। ଆରେ ସାୟୁ, ସାୟୁ, ହଁ ଲଗା ଲଗା। ସୋ ସାଙ୍ଗମାନେ, ଏମିତି ଭାବରେ ଆପଣମାନଙ୍କ ସହିତ ପୁରା ଟିକେ ଟିକେ ଭାବରେ ସେୟାର କରିକି ପୁରା ବାହାଘର ଭିଡ଼ିଓଟା ସେୟାର କରିଛି। ଏଠି ବନ୍ଧେଇବାକୁ ଯେହେତୁ ଡାକିଲେ, ତ ସେଥିଲାଗି ମୁଁ ବନ୍ଧେଇବାକୁ ଯାଇଥିଲି। ତ ଆପଣମାନଙ୍କୁ ପୁରା ବାହାଘର ଭିଡ଼ିଓଟା କେମିତି ଲାଗିଲା? ତ ବିବାହିତ ଦମ୍ପତିଙ୍କୁ ବହୁତ ସାରା, ମାନେ ବ୍ରାଇଡ଼୍ ଆଉ ଗ୍ରୁମ୍କୁ ବହୁତ ସାରା ଆଶୀର୍ବାଦ କରନ୍ତୁ, ଯେମିତି ତାଙ୍କର ବିବାହିତ ଜୀବନ ବହୁତ ଖୁସିରେ ବିତୁ। କେମିତି ଲାଗିଲା ଆଜିର ବାହାଘର ଭିଡ଼ିଓ କହିବେ। ପୁରା ବାହାଘର ସରୁ ସରୁ ପୁରା ରାତି 2ଟା ବାଜିଯାଇଥିଲା। ମୁଁ ସେଇଠି ଥିଲି। ଅଭି ଆଉ ସାୟୁ ଘରୁ, ସରି, ଦୁଷ୍ଟୁ ଘରକୁ ଆସିଯାଇଥିଲେ। ଆଉ ସାୟୁ କିନ୍ତୁ ମୋ ସହିତ ଚେତା ହେଇ ରହିଥିଲା। ଆଉ ବେଶୀ କିଛି ଭିଡ଼ିଓ କରିନଥିଲି, କାହିଁକିନା ପୁରା ଟାୟାର୍ଡ଼ ଲାଗୁଥିଲା। ତାପରେ ସାୟୁ ହାତରେ ଫୋନ୍ ଥିଲା, ରାତି ଆଉ ବେଶୀ କିଛି ଭିଡ଼ିଓ କରିନଥିଲି। ବାସ୍ ସେଇଦିନର କିଛିଟା ଫଟୋ ଏବେ ଆପଣମାନଙ୍କ ସହିତ ମେମୋରି ହିସାବରେ ସେୟାର କରୁଛି। କେମିତି ଲାଗିଲା ଆଜିର ଭିଡ଼ିଓଟା କହିବେ, ବାହାଘର ଭିଡ଼ିଓଟା ସ୍ପେଶାଲି। ଆଜିର ଯଦି ଭିଡ଼ିଓ ଭଲ ଲାଗିଛି, ନିହାତି ଭାବରେ କହିବି, ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଦେଉଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ରହିଲି, bye all, take care, love you all.